33 ବର୍ଷ ପରେ ତାଳଚେର କଲେଜର ପୁରାତନ ଛାତ୍ରଛାତ୍ରୀମାନେ କଲେଜ ପରିସରରେ ଏକାଠି ହୋଇ ବନ୍ଧୁମିଳନ ପାଳିଲେ। କଲେଜ ଇତିହାସରେ ଦୁଇଥର ସଭାପତି ହୋଇଥିବା 1990, 1991 ଓ 1991ରୁ 1992ର ସଭାପତି କେଶବ ଭୂତିଆ, ସମ୍ପାଦକ ପ୍ରକାଶ ମହାରଣା, ବବିତା ଦାସ, ରଞ୍ଜନ ସ୍ୱାଇଁ, ହେମନ୍ତ ଭୂତିଆ, ଉଷାରାଣୀ ମିଶ୍ର, ବିନୟ ବେହେରା, ମମତା ଶତପଥୀ, ଅରବିନ୍ଦ ପ୍ରଧାନ, ତୃପ୍ତି ଦାସ, ଦିଲୀପ ସାହୁ, ମାନସୀ ସେଠୀ, ମହମ୍ମଦ ଜବୀର, ସବିତା ଦାସ, ବାଳକୃଷ୍ଣ ସାହୁ, ଜିତେନ୍ଦ୍ର ମହାପାତ୍ର, ଜ୍ୟୋତ୍ସ୍ନାରାଣୀ ସିଂ, ବୁଢ଼ା ମିଶ୍ର, ସୁପ୍ରଭା ଧଳ, ପ୍ରଦୀପ ଚାନ୍ଦ, ଦିଲୀପ ଶୋଭନ ନନ୍ଦ ପ୍ରଭୃତିଙ୍କ ସହଯୋଗରେ କଲେଜର ଅଧ୍ୟକ୍ଷ ମେଜର ସୁବ୍ରତ ଦାସ, ପୂର୍ବତନ ଅଧ୍ୟକ୍ଷ ଶ୍ରୀ ପୁରୁଷୋତ୍ତମ ଦାସ, ବସନ୍ତ ସାହୁ, ଅଶୋକ ଶର୍ମା, ପୂର୍ବତନ ଅଧ୍ୟାପକ ଧନେଶ୍ୱର ଦାସ, ଶ୍ରୀ ଦେବୀ ମିଶ୍ର, ଭଳେଶ୍ୱର ପ୍ରଧାନ, ଗୀତା ଶତପଥୀ, ଗୌର ସିଂ ପ୍ରଭୃତି ଯୋଗଦେଇ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଅନୁଗୁଳରୁ ମନୋଜ ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।